ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଜେଡି ପକ୍ଷରୁ ଜଳେଶ୍ୱରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ସମାରୋହ, ଯୋଗ ଦେଲେ ପୂର୍ବତନ ତିନି ମନ୍ତ୍ରୀ। ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଜଳେଶ୍ୱର ସହରରେ ଉଦଯାପନ ହୋଇଯାଇଛି। ସୋମବାର ଅପରାହ୍ନରେ ଷ୍ଟେସନ ବଜାର କାଳୀ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ବାହାରି ବାସନ୍ତୀ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ବିଜେଡି ବ୍ଲକ ସଭାପତି ଦିଲୀପ କୁମାର ସାମଲଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶ୍ୱିନ କୁମାର ପାତ୍ର ଯୋଗଦେଇ ବିଜେପି ସରକାରର ମିଥ୍ୟା ନିର୍ବାଚନ ପ୍ରତିଶ୍ରୁତିକୁ ତୀବ୍ର ସମାଲୋଚନା କରିବା ସହ ବିଗତ 24 ବର୍ଷର ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ପୁନର୍ବାର ନବୀନ ସରକାର କ୍ଷମତାସୀନ ହେବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ମିଡିଆ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ସାଂସଦ ପ୍ରାର୍ଥିନୀ ତଥା ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ନଗରପାଳ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ବିଜେଡି ନଗର ସଭାପତି ସୁରଜିତ ଘୋଷ ପ୍ରମୁଖ ମଞ୍ଚାସୀନ ହୋଇ ସରକାରଙ୍କୁ ସମାଲୋଚନା କରିଥିଲେ। ଏବେ ବି ଲୋକେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଲୋକେ ଝୁରୁଛନ୍ତି ବୋଲି ଦୃଢ଼ୋକ୍ତି କରିଥିଲେ। ବିଜୟ କୁମାର କାମିଲା, ଆନନ୍ଦ କର, ସୁରଜ ଚୌରାସିଆ, ଗୌରବ ଦାସ, ଅନାଦି ଚରଣ ଦାସ, ତପନ କୁମାର ଦାସ, ମିନତୀ ଜେନା, ଅଜୟ କୁମାର ମହାନ୍ତି, ଗୋବିନ୍ଦ ଚନ୍ଦ୍ର ସାହୁ, ଲେଲିନ କୁମାର ପ୍ରଧାନ, ମଧୁସୂଦନ ସେନାପତି, ବ୍ରିଜେଶ କୁମାର ରଣା, ସଞ୍ଜୟ ମହାନ୍ତି, ମନୋରଞ୍ଜନ ଦାସ, ସୁଧାଂଶୁ ପ୍ରଧାନ, ପ୍ରବୀର ପ୍ରଧାନ, ଅଜୟ ମହାନ୍ତି, ବିଷ୍ଣୁପଦ ମହାନ୍ତି ନେତା ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ଦୋମୁହାଁ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଉଦଯାପନୀ ଉତ୍ସବରେ ବହୁ ବିଜେଡି କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ମହିଳା ନେତ୍ରୀ ଓ ସମର୍ଥକ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।